ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ କି ଯେଉଁମାନେ ଥାନା ଅଧିକାରୀ ରହିଛନ୍ତି, ଥାନା ବାବୁଙ୍କ ପାଇଁ ଏସ୍ଓପି ଅଣାଯାଉ। ଏସ୍ଓପି ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ସେନା କର୍ମଚାରୀଙ୍କୁ ଥାନାରେ କିଭଳି ବ୍ୟବହାର କରିବେ, ସେ ଏସ୍ଓପି ଆଣନ୍ତୁ, କୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ 13 ଥାନାରେ ସିସିଟିଭି ନାହିଁ ଏବଂ ଖୁବ୍ ଶୀଘ୍ର ୟାକୁ କାର୍ଯ୍ୟକ୍ଷମ କରାଯାଉ। 15 ଦିନ ଭିତରେ କାର୍ଯ୍ୟକ୍ଷମ ହେବ ସିସିଟିଭି। କିନ୍ତୁ ବଡ଼ ନିର୍ଦ୍ଦେଶ ଥାନା ବାବୁଙ୍କ ପାଇଁ, ଯେଉଁମାନେ ଥାନା ଅଧିକାରୀ ରହୁଛନ୍ତି ସେମାନଙ୍କ ପାଇଁ ଏସ୍ଓପି ଅଣାଯାଉ। କୋର୍ଟକୁ ପୂର୍ବତନ ଜେଲ୍ ଆଧୁନିକରଣ ଏଡିଜି ଏ ବାବଦରେ ଜଣାଇଛନ୍ତି। ଭରତପୁର ଥାନା ମାମଲାରେ ହାଇକୋର୍ଟଙ୍କର ବଡ଼ ନିର୍ଦ୍ଦେଶ, କଡ଼ା ନିର୍ଦ୍ଦେଶ କି ଯେଉଁମାନେ ଥାନା ଅଧିକାରୀ ରହୁଛନ୍ତି ସେମାନଙ୍କ ପାଇଁ ଏସ୍ଓପି ଅଣାଯାଉ କି କେମିତି ବ୍ୟବହାର କରାଯିବ ଯେତେବେଳେ ଜଣେ ସେନା ଅଧିକାରୀ ଆସୁଛନ୍ତି। ଏନେଇ ଜନସ୍ୱାର୍ଥ ମାମଲାର ଶୁଣାଣି ହେଇଥିଲା। ଏବେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଥାନା ବାବୁଙ୍କ ପାଇଁ ଏସ୍ଓପି ଅଣାଯାଉ, ସେନା କର୍ମଚାରୀଙ୍କୁ ଥାନାରେ କେମିତି ବ୍ୟବହାର କରିବେ ସେ ନେଇ ଏସ୍ଓପି ଅଣାଯାଉ ବୋଲିକି ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଏଥିସହିତ 15 ଦିନ ଭିତରେ ଯୋଉ ଜାଗାରେ କାମ କରୁନି ସିସିଟିଭି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ କୁହାଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବଡ଼ ଅପଡେଟ୍ କି ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଥାନା ବାବୁଙ୍କ ପାଇଁ ଏସ୍ଓପି ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଭରତପୁର ମାମଲାରେ।
ନିହାତି ଭାବେ ଦେଖନ୍ତୁ, ଭରତପୁର ଘଟଣାକୁ ନେଇ ଯୋଉ ଜନସ୍ୱାର୍ଥ ମାମଲାଟି ହାଇକୋର୍ଟ ନିଜ ରୁଜୁ କରିଥିଲେ ଏବଂ ଆର୍ମି ଜେନେରାଲ ହାଇକୋର୍ଟ chief ଜଷ୍ଟିସକୁ ଚିଠି ଲେଖିଲା ପରେ ଏ ମାମଲାଟିର ବିଚାର ଆରମ୍ଭ ହୋଇଥିଲା। ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ନିର୍ଦ୍ଦେଶ ଆସିଛି। ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ସ୍ୱତନ୍ତ୍ର ଏସଓପି କର, ଯୋଉମାନେ ଆର୍ମ ଫୋର୍ସ ଥାନାକୁ ଯାଉଛନ୍ତି ସେମାନଙ୍କ ପ୍ରତି ବ୍ୟବହାର କେମିତି ହେବା ଦରକାର, ସିଏ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ସେ ନେଇ ରାଜ୍ୟ ସରକାର ଖୁବ କମ ଦିନ ଭିତରେ ଗୋଟେ ସ୍ୱତନ୍ତ୍ର ଏସଓପି ଆଣିବେ। ଏବଂ ଏହା ବାଦ ଯେଉଁ ଥାନା ଗୁଡ଼ିକରେ ସିସିଟିଭି ନଥିଲା, ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ତାକୁ କାର୍ଯ୍ୟକ୍ରମ କରିବା ପାଇଁ। ତେବେ ପୂର୍ବତନ ଜେଲ ମଡର୍ଣ୍ଣାଇଜେସନ ଏଡିଜି ଯିଏ ଥିଲେ, ପୋଲିସ ମଡର୍ଣ୍ଣାଇଜେସନ ଏଡିଜି ଯିଏ ଥିଲେ ଗଙ୍ଗୱାର, ଆଇପିଏସ୍ ଗଙ୍ଗୱାର, ସେ ଆଜି ହାଇକୋର୍ଟକୁ ସତ୍ୟପାଠରେ ଦର୍ଶାଇଛନ୍ତି କି ଆଉ ମାତ୍ର 13ଟି ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ସିସିଟିଭି କାର୍ଯ୍ୟକ୍ରମ ହୋଇନାହିଁ ଏବଂ ଏହା 15 ଦିନ ଭିତରେ କାର୍ଯ୍ୟକ୍ଷମ ହେବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚେଞ୍ଜେସ୍ ଆସିଛି ଏଇ ଭରତପୁର ଘଟଣା ପରେ। ପୂର୍ବରୁ ଥାନା ଗୁଡ଼ିକରେ ଯୋଉ ସିସିଟିଭି ଲାଗୁଥିଲା, ସିଏ ତାର ରେକର୍ଡିଂ ଫୁଟେଜ ଖୁବ କମ ଅଳ୍ପ ଦିନ ରହୁଥିଲା, ହେଲେ ବର୍ତ୍ତମାନ ତା ଏକ ବର୍ଷ ପର୍ଯ୍ୟନ୍ତ ଧରି ଷ୍ଟୋର ହୋଇ ରହିପାରିବ। ଏବଂ ଯେଉଁ ଯେଉଁ ଥାନାରେ ସିସିଟିଭି ଲାଗିଛି, ସମ୍ପୃକ୍ତ ଜିଲ୍ଲାର ଯିଏ ଏସପି ରହିଛନ୍ତି ସେ ଏସପି କାର୍ଯ୍ୟାଳୟ ସହିତ ସେଟା କନେକ୍ସନ ରହିବ। ଅର୍ଥାତ୍ ଏସପି ଚାହିଁଲେ ସମଗ୍ର ଥାନାରେ କଣ କଣ ଘଟୁଛି ତାହା ବସି ଗୋଟିଏ ଜାଗାରେ ବସି ଦେଖି ମଧ୍ୟ ପାରିବେ।
ସୌମ୍ୟ, ଟିକେ କ୍ଲାରିଟି ଦେବେ କି ଏ ଯୋଉ ଏସ୍ଓପି ଆସିବାକୁ ଯାଉଛି କେବଳ ସେନା କର୍ମଚାରୀ ବା ସେନା ଅଧିକାରୀ ଯେଉଁମାନେ ଆସିବେ ତାଙ୍କ ପାଇଁ ଏସ୍ଓପି ରହିବ ନା ସମସ୍ତେ ଯେଉଁମାନେ ଅଭିଯୋଗ ଦେବା ପାଇଁ ଆସିବେ ତାଙ୍କ ପାଇଁ ମଧ୍ୟ ଏସ୍ଓପି ରହିବ କି କଣ କେମିତି ବିହେଭ କରିବେ?
ଏବଂ ଯୋଉ ହାର୍ଡ ନାଇଁ, ଶୁଣନ୍ତୁ, ହାଇକୋର୍ଟ ହଁ, ନିହାତି ଭାବେ ସୁଶ୍ରୀ ଦେଖନ୍ତୁ, ହାଇକୋର୍ଟ ଯେତେବେଳେ ମାମଲାର ବିଚାର ଆରମ୍ଭ କରିଥିଲେ, ଜଷ୍ଟିସ ସାବିତ୍ରୀ ରଥ ଏବଂ ମୁଖ୍ୟ ବିଚାରପତି ଦୁଇ ଜଣିଆ ଖଣ୍ଡପୀଠରେ ମାମଲାର ବିଚାର ହୋଇଥିଲା ଏବଂ ନିର୍ଦ୍ଦିଷ୍ଟ ଭାବେ କହିଥିଲେ ଆର୍ମ ଫୋର୍ସ ଅର୍ଥାତ୍ ସଶସ୍ତ୍ର ବାହିନୀ, ସଶସ୍ତ୍ର ସୁରକ୍ଷା ବାହିନୀ ଯେଉଁମାନେ ଆସିବେ ସେନା ଅଧିକାରୀ, ସେମାନଙ୍କୁ କିଭଳି ଥାନାରେ ବିହେଭ କରାଯିବ, ଅର୍ଥାତ୍ ସେମାନଙ୍କୁ ଥାନାରେ କେମିତି ଟ୍ରିଟ୍ କରାଯିବ, ସେ ନେଇ ଗୋଟେ ସ୍ୱତନ୍ତ୍ର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର, ସ୍ୱତନ୍ତ୍ର ଏସଓପି ରାଜ୍ୟ ସରକାର ଆଣିବେ। ଏକଥା ସ୍ପଷ୍ଟ ଭାବେ ମାନ୍ୟବର କୋର୍ଟ କହିଛନ୍ତି। ନିହାତି ଭାବେ ଆଉ କିଛି ସମୟ ପରେ ଅର୍ଡର କପି ଆସିବ, ସେଥିରେ ମଧ୍ୟ ଏହା ପ୍ରତିଫଳିତ ହେବ ବୋଲି ଆମେ ଆଶା କରୁଛୁ।
ତେବେ ସୌମ୍ୟରଞ୍ଜନ, ଏଠି ପ୍ରଶ୍ନ ଆସୁଛି ଯେ ଏସଓପି କଥା ଆପଣ କହୁଛନ୍ତି, ଇଏ ଏସଓପି କେତେ ଦିନ ଭିତରେ ଆସିବ?
ତେଣୁ ନିର୍ଦ୍ଦିଷ୍ଟ ଭାବେ କହିଛୁ।
କିଛି ସେମିତି ଗାଇଡଲାଇନ ଜାରି କରାଯାଇଛି କି ସୌମ୍ୟରଞ୍ଜନ?
ଦେଖନ୍ତୁ, ଯାହା ସୂଚନା ମିଳୁଛି ସରକାରୀ ଓକିଲଙ୍କ ସୂତ୍ରରୁ ଏବଂ ଯିଏ ଆଇନଜୀବୀ ମଧ୍ୟ ବିଚାର ସମୟରେ ଥିଲେ, ଯାହା 15 ଦିନ ମଧ୍ୟରେ ଏଭଳି ଏସଓପି ଆସିବ ଏବଂ ଏସଓପି ସ୍ପଷ୍ଟ ରହିବ କି ଯୋଉମାନେ ଆର୍ମ ଫୋର୍ସ ଯେତେବେଳେ ଥାନାକୁ ଆସୁଛନ୍ତି ତାଙ୍କ ସହିତ କେମିତି ଟ୍ରିଟ୍ କରାଯିବ। ନିହାତି ଭାବେ ଭରତପୁର ଘଟଣାରେ ମେଜର ଏବଂ ମେଜର ବାନ୍ଧବୀଙ୍କ ସହିତ ଦୁର୍ବ୍ୟବହାର ଅଭିଯୋଗ ଆସିଲା ଏବଂ ଏଇ ଘଟଣା ପରେ ଯେହେତୁ ହାଇକୋର୍ଟଙ୍କର ଏଭଳି ନିର୍ଦ୍ଦେଶ ରହୁଛି, ତେଣୁ ନିହାତି ଭାବେ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ କହିପାରିବା କି ଆର୍ମ ମାନେ ଯେତେବେଳେ ଥାନାକୁ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବହାର କଣ ରହିବ, ସେ ନେଇ ଥାନାକୁ ରାଜ୍ୟ ସରକାର କିଭଳି ଏସଓପି ଜାରି କରୁଛନ୍ତି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ ତାର ଗାଇଡଲାଇନ ଗୁଡ଼ିକ କଣ କଣ ରହିଛି। ଏବଂ ଆଉ ଗୋଟେ କଥା ସୁଶ୍ରୀ, ମୁଁ ଟିକେ ଆପଣଙ୍କୁ ଏଇଠି କହି ରଖିବାକୁ ଚାହିଁବି ଯେ ଭରତପୁର ଥାନା ଘଟଣାରେ ଯେଉଁ ମହିଳା କର୍ମଚାରୀ ଜଣକ ନିଲମ୍ବିତ ହୋଇଥିଲେ, ମହିଳା ପୋଲିସ କର୍ମଚାରୀ, ତାଙ୍କ ମା ଗୋଟିଏ କୋର୍ଟରେ ଆବେଦନ କରିଥିଲେ କି ପୀଡ଼ିତାଙ୍କୁ କୁହାଯାଇଛି କି ନିଜର ପରିଚୟ ଗୋପନ ରଖିବା ପାଇଁ ଏବଂ ଗଣମାଧ୍ୟମରେ ପ୍ରତିକ୍ରିୟା ନ ଦେବା ପାଇଁ। କାହିଁକି ଜାତୀୟ ଗଣମାଧ୍ୟମରେ ପୀଡ଼ିତା ବୟାନ ଦେଲେ, ଏହାଦ୍ୱାରା ସମ୍ପୃକ୍ତ ଥାନା କର୍ମଚାରୀ ଯିଏ ନିଲମ୍ବିତ ହୋଇଛନ୍ତି ତାଙ୍କ ପରିବାର ଉପରେ ଚାପ ପଡୁଛି। ହେଲେ ଏ ସମ୍ପର୍କରେ କୋର୍ଟ ଏ ମାମଲାକୁ ଗ୍ରହଣ କରି ବିଚାର କରିବାକୁ ମନା କରିଥିଲେ ଏବଂ ଏକଥା ମଧ୍ୟ କହିଥିଲେ କି ଆମେ ଯୋଉ ନିର୍ଦ୍ଦେଶ ଦେଇଥିଲୁ କି ତାଙ୍କର ନାମ ଗୋପନ ରଖାଯିବ ଏବଂ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେନି, ତାହା ତାଙ୍କର ନିଜର ସମ୍ମାନର ସୁରକ୍ଷା ପାଇଁ। ତେଣୁ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବେ କି ନ ଦେବେ ତାହା ତାଙ୍କର ନିଜସ୍ୱ ଇଚ୍ଛା। ଏହାକୁ କୋର୍ଟ ନିର୍ଦ୍ଦେଶ ଅବମାନନା ଭାବେ ବିଚାର କରାଯାଇ ପାରିବନି। ବର୍ତ୍ତମାନ ସମୟରେ ଯୁବତୀଙ୍କୁ ନେଇ ଯୋଉ ଆଉ ଗୋଟେ ମାମଲା ଆବେଦନ ହେଇଥିଲା, ସେ ମାମଲାଟିକୁ ସମ୍ପୂର୍ଣ୍ଣ ରୂପେ ହାଇକୋର୍ଟ ବର୍ତ୍ତମାନ ବିଚାରକୁ ଗ୍ରହଣ କରିନାହାନ୍ତି। କେବଳ ମୂଳ କଥା ହଉଛି ଯେ ଯୋଉମାନେ ଆର୍ମ ଫୋର୍ସ ଥାନାକୁ ଆସିବେ ତାଙ୍କୁ କିଭଳି ଟ୍ରିଟ୍ କରାଯିବ ସେ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଏସଓପି ଆଣିବେ ଏବଂ 15 ଦିନ ଭିତରେ ଏ ଏସଓପି ଆସିଯିବ ଏବଂ ଆସନ୍ତା 4 ସପ୍ତାହ ପରେ ଯେହେତୁ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି, ତେଣୁ ସେଇ ସମୟ ମଧ୍ୟରେ ରାଜ୍ୟ ସରକାର ସ୍ୱତନ୍ତ୍ର ଏସଓପି କଣ ଆଣୁଛନ୍ତି ତାହା ଦେଖିବାକୁ ରହିଲା।
ନିହାତି ଭାବରେ ଆସନ୍ତା
ତାକୁ ନେଇକି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଆଡଭୋକେଟଙ୍କର। କିନ୍ତୁ ଏ ବଡ଼ ଖବର କି ଯୋଉଠି ଥାନା ଅଧିକାରୀଙ୍କ ପାଇଁ ଏସଓପି ଆସୁଛି, ଯେଉଁମାନେ ବି ଥାନା ଅଧିକାରୀ ଥାନ୍ତି ଏବଂ ଯଦିଓ ରୁଲରେ ରହିଛି, ରୁଲ ବୁକ୍ରେ ରହିଛି କି କେମିତି ବ୍ୟବହାର କରିବା ଦରକାର, କିନ୍ତୁ ଅନେକ ସମୟରେ ସେ ବ୍ୟବହାରରେ ଉଲ୍ଲଂଘନ ଆମେ ଦେଖିଥାଉ ଏବଂ ବାରମ୍ବାର ଏଥର ମଧ୍ୟ ଦେଖିଲୁ କି ଭରତପୁର ଘଟଣାରେ ନୂଆ ସରକାର ଆସିଲା ପରେ ମଧ୍ୟ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଲଗାତାର ଆସିଥିଲେ ଏବଂ ସାମ୍ନାକୁ ଆସି କହିଥିଲେ ପୁଲିସକୁ ଉତ୍ତମ ବ୍ୟବହାର କରିବା ପାଇଁ ଜନତାଙ୍କ ପ୍ରତି। ଆମ ସହିତ ଆଲୋଚନା କରିବା ପାଇଁ ସୌମ୍ୟା ଯୋଡ଼ି ହେଉଛନ୍ତି ଆଡଭୋକେଟ ବିଭୂତି ଭୂଷଣ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜକୁ। ସାର୍, ଥାନା ବାବୁଙ୍କ ପାଇଁ ଏସଓପି ଆସିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, କେମିତି ଦେଖୁଛନ୍ତି ଆକୁ ଥାନା ବାବୁଙ୍କ ପାଇଁ ଏସଓପି?
ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାରଙ୍କ ତରଫରୁ ଗୋଟେ ଗାଇଡଲାଇନ୍ସ ଆସୁଛି, ଯୋଉ ଗାଇଡଲାଇନ୍ସରେ ମେନସନ ହବ ଆର୍ମ ପର୍ସନେଲ, ସେ ଇଣ୍ଡିଆନ ଆର୍ମି ହୁଅନ୍ତୁ, ଏୟାରଫୋର୍ସ ହୁଅନ୍ତୁ, ନେଭି ଅଫିସର୍ସ ହୁଅନ୍ତୁ ବା ତାଙ୍କର କର୍ମଚାରୀ ହୁଅନ୍ତୁ, ଯଦି ସେମାନେ ପୋଲିସ ଷ୍ଟେସନକୁ ଆସୁଛନ୍ତି ତାଙ୍କ ସହିତ କିଭଳି ଉତ୍ତମ ବ୍ୟବହାର ପ୍ରଦର୍ଶନ କରାଯିବ ସେ ସମ୍ବନ୍ଧରେ ଏକ ଗାଇଡଲାଇନ ସରକାରଙ୍କ ତରଫରୁ ଅଣାଯାଉଛି ଏବଂ ସେ ଗାଇଡଲାଇନ୍ସ ଅନୁସାରେ ହିଁ ପୋଲିସ ଷ୍ଟେସନର ଅଧିକାରୀମାନେ ବା ଅଫିସରମାନେ କାମ କରିବେ। ସେ କଥାକୁ ମାନ୍ୟବର ସରକାର ଆଜି ମାନ୍ୟବର ହାଇକୋର୍ଟରେ ସ୍ପଷ୍ଟ ଭାବରେ କହିଛନ୍ତି। ଦ୍ୱିତୀୟ କଥା ଆସୁଛି, ମାନ୍ୟବର କୋର୍ଟ ଆଜି ପ୍ରଶଂସା କରିଛନ୍ତି ସରକାରଙ୍କୁ। ତୁରନ୍ତ ସରକାର ଆକ୍ସନ ମୋଡରେ ଆସିଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯୋଉ ଯୋଉ ଗୋଟେ ନୂଆ ସିଷ୍ଟମ କରିବାକୁ ପୋଲିସ ବିଭାଗ ତତ୍ପର ହେଇଛି, ସେ ମର୍ମରେ ଏଡିଜି ମଡର୍ଣ୍ଣାଇଜେସନ, ଏକ୍ସ ଏଡିଜି ଥିଲେ, ସେ ଆଜି ପ୍ରଡ୍ୟୁସ ହେଇଥିଲେ ମାନ୍ୟବର ହାଇକୋର୍ଟରେ, ଦୟାଲ ଗାଙ୍ଗୱାଲ। ସିଏ କହିଥିଲେ ଯେ ଗୋଟେ ନୂଆ ସିଷ୍ଟମ ସେ ଆଣୁଛନ୍ତି, ଯାହାକୁ ସେ କହୁଛନ୍ତି ଭିଡିଓ ମ୍ୟାନେଜମେଣ୍ଟ ସିଷ୍ଟମ, ଯାହାକି ଏସପି ଅଫିସରେ କାର୍ଯ୍ୟକ୍ଷମ ହେଇଯିବ ଆସନ୍ତା 15 ଦିନ ଭିତରେ। ଏସପି ଜାଣିପାରିବେ କୋଉ କୋଉ ତାଙ୍କର ପୋଲିସ ଷ୍ଟେସନ ଗୁଡ଼ିକରେ ସିସିଟିଭି କାମ କରୁନାହିଁ। ସିମିଲାରଲି ଗୋଟେ ସେଣ୍ଟ୍ରାଲ ମ୍ୟାନେଜମେଣ୍ଟ ସିଷ୍ଟମ କାମ କରିବ, ଯୋଉଟା କି କଣ୍ଟ୍ରୋଲ ରୁମ ଡିଜି ଅଫିସରେ କାମ କରିବ। ସେଥିରେ ଡିଜି ମହୋଦୟ ବି ଜାଣିପାରିବେ ସାରା ଓଡ଼ିଶାରେ କୋଉ କୋଉ ସିସିଟିଭି କାମ କରୁନି। ଆକର୍ଡିଂଲି ଓକାକୁ ଡାଇରେକ୍ସନ ଦିଆଯାଇପାରିବ ଯେ ତୁରନ୍ତ ଆକୁ କାର୍ଯ୍ୟକ୍ଷମ କରିବା। ତେଣୁ ଏଇ ମର୍ମରେ ଆଜି ମାନ୍ୟବର ହାଇକୋର୍ଟରେ ସେ ଗୋଟେ ଆଫିଡେଭିଟ ଦାଖଲ କରାଯାଇଛି ସରକାରଙ୍କ ପକ୍ଷରୁ ଯେ କିଭଳି ଭାବରେ ପାରଦର୍ଶିତାର ସହିତ ପୋଲିସ କାମ କରିବ। ତା ଛଡା ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ଜଜମେଣ୍ଟ ଅଛି ପରମବୀର ସିଂ।
ଆମେ ଡିସାଇଡ୍ କରି କହିବୁ। ତ ନେକ୍ସଟ ଡେଟ୍ଟା ରହିଲା ଯେଉଁ 14 ନଭେମ୍ବର, ସେଇଦିନ ସେମାନେ କହିବେ କ'ଣ କରିବେ କ'ଣ ନାହିଁ। ଥାନାରେ ସିସିଟିଭି ଲାଗିବା କଥା। ଆଜି ଯେ ଗଙ୍ଗୱାର ଆପିୟର କରିଥିଲେ, ସେ କହିଲେ 13ଟା ଥାନା ଛାଡ଼ିଦେଲେ ବାକି ସବୁ ଥାନାରେ ଲାଗିଯାଇଛି, ଆଉ 13ଟା ଥାନା 15 ଦିନ ଭିତରେ ଲାଗିଯିବ। ଗୋଟେ ନୂଆ ସିଷ୍ଟମ୍ ସେ କହିଲେ, ଯେଉଁଟାକି ଆକ୍ଚୁଆଲି ବି ଦରକାର ଥିଲା। ସେ କହିଲେ ଏବେ ଯେଉଁ ଆଗେ ଥାନାରେ ସିସିଟିଭି ଗୁଡ଼ା ଥିଲା, ଥାନା ଛଡ଼ା ଆଉ କେହି ଆକ୍ସେସ୍ କରିପାରୁନଥିଲେ, ଏବେ ସେଟାକୁ ସେମାନେ କନସର୍ନ ଏସ୍ପି ଅଫିସରେ କନେକ୍ଟ କରିଦେବେ। ତ ଜଣେ ସେଇ
ନିହାତି ଭାବରେ କନସର୍ନ ଏସପି ଅଫିସ ସହିତ କନେକ୍ଟେଡ ରହିବ, ଯାହାଫଳରେ କ'ଣ ଘଟୁଛି ଥାନାରେ ସେ ସବୁ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ ବିଭୂତି ଭୂଷଣ ଚୌଧୁରୀ। ଏବଂ ୟାର ଭିତରେ ଇଏ ହେଉଛି ବଡ଼ ସୂଚନା, ରାଜ୍ୟ ସରକାରଙ୍କୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଜାରି କରୁଛନ୍ତି, ଥାନା ବାବୁଙ୍କ ପାଇଁ ଏସଓପି ଆଣିବା ପାଇଁ ଯାଉଛି ଏବଂ ୟାର ଭିତରେ 15 ଦିନ ଭିତରେ ଇଏ ଏସଓପି ଆସିବ। ସୁଶ୍ରୀ।